ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଚାଷୀମାନଙ୍କୁ ମିଳିବାକୁ ଯାଉଛି ଏକ ୟୁନିକ୍ ନମ୍ବର ଥିବା ଡିଜିଟାଲ। ଏହି କାର୍ଡ଼ଟି ଆପଣମାନେ କେମିତି ପାଇବେ, ଏହି କାର୍ଡ଼ ଦ୍ୱାରା ଆପଣମାନଙ୍କର ଲାଭ କ'ଣ ହେବ, ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ସରକାରଙ୍କର ଯାହାକି ସବୁ ନୂଆ ନୂଆ ଯୋଜନାର ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ଏଇ ଡିଜିଟାଲ କାର୍ଡ଼ ହେବ ବାଧ୍ୟତାମୂଳକ। କୌଣସି ମଧ୍ୟସ୍ଥି ଓ ଦଲାଲ ବ୍ୟବସ୍ଥା ହଟିବ। ଚାଷୀଙ୍କୁ 14 ଟିକିଆ ନମ୍ବର ID number ସହ ଡିଜିଟାଲ କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ ମାଧ୍ୟମରେ ଚାଷୀଙ୍କୁ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ସବୁ ସୁବିଧା ଓ ଯୋଜନାର ଲାଭ ମିଳିପାରିବ। ଏଥିପାଇଁ ନୂଆ ଡିଜିଟାଲ କାର୍ଡ଼ ଜାନୁଆରୀ 1ରୁ ବଣ୍ଟନ ପାଇଁ ପ୍ରତି ପଞ୍ଚାୟତରେ ପଞ୍ଜୀକୃତ ଆରମ୍ଭ ହେବ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ପଞ୍ଚାୟତରେ ଶିବିର ଆୟୋଜନ କରାଯିବ। ଏଥିରେ ପ୍ରତ୍ୟେକ ଚାଷୀର ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏହା ମଧ୍ୟରେ ଚାଷୀଙ୍କୁ ଚିହ୍ନଟ କରାଯିବ ସହ ସିଧାସଳଖ ସରକାରଙ୍କର ସବୁ ଯୋଜନାର ସୁବିଧା ଓ ଲାଭ ମିଳିପାରିବ। କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟ ହୋଇଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ, ଫସଲ ଋଣ, ଅନ୍ୟ କୃଷି ସବସିଡ଼ି ସ୍ୱଚ୍ଛତାର ସହ ପ୍ରଦାନ କରାଯାଇପାରିବ। ଏହି ଡାଟାବେସ୍ ଦ୍ୱାରା କେଉଁ ଚାଷୀଙ୍କର କେତେ ଜମି ଅଛି, ବାର୍ଷିକ ଆୟ କେତେ, କେତେ ଚାଷ ଜମିର ମାଲିକ ଓ କେତେ ଜଳସେଚିତ ଓ କେତେ ଅଣଜଳସେଚିତ ଡାଟାବେସ୍ ସଂଗ୍ରହ କରାଯିବ। ପ୍ରଥମ ବର୍ଷରୁ ଏହି କାର୍ଯ୍ୟକ୍ରମ ଚାଲିବ। ଏଥିରେ ଦୁଇ ଜଣ ଗ୍ରାମ୍ୟ ସେବକ ଏବଂ ଜଣେ ରାଜସ୍ୱ ନିରୀକ୍ଷକ ରହିବେ। ଏହି କାର୍ଡ଼ ପାଇବାକୁ ହେଲେ ନିଜର ଆଧାର କାର୍ଡ଼ ଓ ଜମିର ପଟ୍ଟା, ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରହିଛି, ଆପଣ ସେଇ ମୋବାଇଲ ନେଇକି ଯିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟ ଯାହାକି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ରହିଛି, ତାହେଲେ ଆପଣଙ୍କୁ 24 ଘଣ୍ଟାରେ ଏହି 14 ଟିଙ୍କିଆ ଅଙ୍କ ବିଶିଷ୍ଟ ଡିଜିଟାଲ କାର୍ଡ଼ ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର କିଛି ସମସ୍ୟା ଥିବ, ସେମାନଙ୍କୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ତହସିଲଙ୍କ ଦ୍ୱାରା ରେକର୍ଡ଼ ଯାଞ୍ଚ ପରେ ଏହି କାର୍ଡ଼, ଡିଜିଟାଲ କାର୍ଡ଼ ପ୍ରଦାନ କରାଯିବ। ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣମାନଙ୍କୁ ଏଇ ୟୁନିକ୍ ID card ଆପଣମାନଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା ସରକାରଙ୍କଠୁ ବହୁତ କିଛି ଆପଣମାନେ ସୁବିଧା ପାଇପାରିବେ। ଇନଫର୍ମେସନ୍ଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। Thank.